ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ମାମି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହ ଭେଣ୍ଡିର ଏକ ରେସିପି ସେୟାର କରିବି, ଯାହାକି ଘରେ ଘରେ ଖୁବ୍ ପରିଚିତ ଆଉ ଆପଣମାନେ ମଧ୍ୟ ଘରେ ନିଶ୍ଚିନ୍ତ କରୁଥିବେ, ଯାହାର ନାମ ହେଉଛି ଆମ୍ବୁଲ ଭେଣ୍ଡି ବେସର। କିନ୍ତୁ ଏଠି ମୁଁ କେମିତି ଆମ୍ବୁଲ ଭେଣ୍ଡି ବେସର ତିଆରି କରେ, ସେହି ପ୍ରୋସେସ୍ ଆପଣଙ୍କ ସହ ସେୟାର କରିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଆମ୍ବୁଲ ଭେଣ୍ଡି ବେସର। ଆମ୍ବୁଲ ଭେଣ୍ଡି ବେସର ପାଇଁ ଏଠି ମୁଁ କିଛି ଭେଣ୍ଡି ନେଇଛି ଏବଂ ଆଳୁ ନେଇଛି। ମୁଁ ମୋ କ୍ୱାଣ୍ଟିଟି ଅନୁସାରେ ଏଠି ଭେଣ୍ଡି ଆଉ ଆଳୁ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଏଠି ଭେଣ୍ଡି ଆଉ ଆଳୁକୁ କମ୍ ବେଶୀ କରିପାରିବେ। ସର୍ବପ୍ରଥମେ ଭେଣ୍ଡିକୁ ଗୋଟା ଧୋଇ ନେଇଥିଲି। ଭେଣ୍ଡିର ଅଗ ପାର୍ଟ ଏବଂ ପଛ ପାର୍ଟକୁ ତାକୁ କାଟିକି ବାହାର କରିନେଇଥିଲି। ତାପରେ ଭେଣ୍ଡିକୁ ଦୁଇ ଗଡ଼ ଲେଖା କାଟି ଦେଇଥିଲି। ଭେଣ୍ଡିକୁ ଯେଉଁ ଭଳିଆ ସାଇଜ୍ରେ ଏଠି କାଟିଛି, ଆଳୁକୁ ମଧ୍ୟ ଚୋପା ଛଡ଼େଇକି ସେଇଭଳି ସାଇଜ୍ରେ କାଟି ନେଇଥିଲି। ଦେଖନ୍ତୁ, ଏଇଭଳିଆ ସାଇଜ୍ରେ ମୁଁ ଭେଣ୍ଡି ଆଉ ଆଳୁକୁ କାଟିଛି। ଆପଣ ମଧ୍ୟ ଏଇଭଳିଆ ସାଇଜ୍ରେ କାଟି ନିଅନ୍ତୁ। ତାପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କରେଇ ବସେଇ ଅଳ୍ପ କିଛି ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ସବୁ ଭେଣ୍ଡି ଯାକ ଦେଇଦେଇ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ସମୟ ଏଠି ଭାଜି ନେଇଥିଲି। ପ୍ରାୟ 70% ଭଳିଆ ଏଠି ଭାଜି ସାରିଲା ପରେ ଭେଣ୍ଡି ସବୁକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେଇଥିଲି। ତାପରେ ପୁଣି ସେଇ କରେଇ ବସେଇ ପୁଣି ଅଳ୍ପ କିଛି ତେଲ ଦେଇ ଆଳୁ ସବୁକୁ ଏହି କରେଇରେ ପକାଇ ନେଇଥିଲି ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଆବଶ୍ୟକ ଅନୁସାରେ ହଳଦୀ ଦେଇ ଏହାକୁ ଭଲ ଭାବରେ ସନ୍ତୁଳୁଥିଲି। ଚାଲନ୍ତୁ, ଆଳୁ ଆମର ସନ୍ତୁଳି ହେବା ଭିତରେ ଆମେ ଏ ଭେଣ୍ଡି ଆମ୍ବୁଲ ପାଇଁ ତା'ର ମସଲା ଯୋଗାଡ଼ କରିନେବା। ମସଲାରେ ମୁଁ ଏଠି କିଛି ସୋରିଷ ନେଇଥିଲି। ସୋରିଷ ଯେତିକି ନେଇଥିଲି, ଜିରା ମଧ୍ୟ ସେତିକି ନେଇଛି ଆଉ ପୋସ୍ତ ମଧ୍ୟ ନେଇଛି। କିନ୍ତୁ ଯଦି ଆପଣଙ୍କ ପାଖରେ ପୋସ୍ତ ନାହିଁ, ତାହେଲେ ସ୍କିପ୍ କରିନେବେ। ତାପରେ ଦୁଇ ତିନୋଟି ଶୁଖିଲା ଲଙ୍କା ଆଉ ରସୁଣ ଗୋଟେ କୋଲା ନେଇ ଏସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇ ଏକ ସ୍ମୁଥ୍ ପେଷ୍ଟ ତିଆରି କରିନେଇଥିଲି। ତାପରେ ଦେଖନ୍ତୁ, ଆମର ଏଠି ଏପଟେ ଆଳୁ ସନ୍ତୁଳି ହେଇଗଲାଣି। ତାପରେ ବେସର ସବୁକୁ ଏଇଥିରେ ଦେଇ ଦେଇ କିଛି ସମୟ ଗୋଳେଇ ନେଇଥିଲି। ଗ୍ରାଇଣ୍ଡର ଜାର୍ରେ ପ୍ରାୟ ବହୁତ ଗୁଡ଼ିଏ ମସଲା ଲାଗିଥିଲା। ଏଥିରେ କିଛି ପାଣି ଦେଇ ସେଇ ତରକାରୀରେ ଦେଇ ଦେଇଥିଲି। ତାପରେ ଏଇଠି ଆମର ଯେତିକି ଆବଶ୍ୟକ ପାଣି, ଆପଣ ସେଇ ଅନୁସାରେ ଏଠି ପାଣି ଆମେ ଦେଇଦେବା। ମୋର ଯେତିକି ଦରକାର, ମୁଁ ସେଇ ଅନୁସାରେ ଏଠି ପାଣି ଆଡ଼୍ କରିନେଇଥିଲି। ତାପରେ ଢାଙ୍କୁଣୀ କଭର୍ କରି 70% ଆଳୁ ସିଝିଲା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏଠି ମୋର ଆଳୁ ଯେମିତି 70% ସିଝିଯାଇଛି, ପୂର୍ବରୁ ଭାଜି ରଖିଥିବା ଭେଣ୍ଡି ସବୁକୁ ଏଥିରେ ଦେଇ ଦେଇଥିଲି। ତାପରେ ଭେଣ୍ଡି ଆଳୁ ସିଝିଲା ପର୍ଯ୍ୟନ୍ତ ପୁଣି କଭର୍ କରିନେଇଥିଲି। ଯେମିତି ଭେଣ୍ଡି ଆଳୁ ପୁରା ସିଝିଯାଇଛି, ସେମିତି ପୂର୍ବରୁ ଭେଦେଇ ରଖିଥିବା ଆମ୍ବୁଲ ସବୁକୁ ଦେଇ ଦେଇ ପୁଣି କିଛି ସମୟ ଫୁଟେଇ ନେଇଥିଲି। ପ୍ରାୟ ଗୋଟେ ମିନିଟ୍ ଭଳିଆ ଏଠି ଫୁଟେଇ ନେଇଥିଲି। ଏଠି ପ୍ରାୟ ତରକାରୀ ଗୋଟେ ମିନିଟ୍ ଫୁଟି ସାରିଲା ପରେ ତରକାରୀ ସବୁକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେଇଥିଲି। ପୁଣି ସେଇ କରାରେ ଅଳ୍ପ କିଛି ତେଲ ଦେଇଥିଲି। ତେଲ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ ଦେଇଥିଲି। ଫୁଟଣ ଫୁଟିଗଲା ପରେ ଭୃସଙ୍ଗ ପତ୍ର ଦେଇଥିଲି। ଭୃସଙ୍ଗ ପତ୍ର କିଛି ସମୟ ଭାଜିଲା ପରେ ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି କାଟିକି ଦେଇଥିଲି। ପିଆଜ ଆମର ଭାଜି ହେଲା ପରେ ତାପରେ ମୁଁ କାଢ଼ି ରଖିଥିବା ଭେଣ୍ଡି ତରକାରୀକୁ ଏଥିରେ ସବୁ ଢାଳି ଦେଇ ଗୋଟେ ଛୁଙ୍କ ପ୍ରସ୍ତୁତ କରିଥିଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଆମ୍ବୁଲ ବେସର। ଏହିପରି ଘରେ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣ ଏହି ଆମ୍ବୁଲ ଦିଆ ଭେଣ୍ଡି ବେସରକୁ ରୁଟି କିମ୍ବା ଗରମ ଭାତରେ ଖାଇପାରିବେ, କିନ୍ତୁ ଗରମ ଭାତରେ ବେଶୀ ଏହା ଭଲ ଲାଗିଥାଏ। ଆଉ ଯଦି କୌଣସି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ତାହା ଆଣିବାକୁ ନିଶ୍ଚିନ୍ତ ଟ୍ରାଏ କରିବି। ରହୁଛି, ଜୟ ଜଗନ୍ନାଥ।